ସବୁ ଜିନିଷ ପରି ମ୍ୟାଗି ବନେଇବାର ଟେକ୍ନିକ୍ କିଛି ଅଲଗା ରହିଥାଏ। ତେବେ ମ୍ୟାଗି ତ ସମସ୍ତଙ୍କୁ ବହୁତ ଭଲ ଭାବରେ ବନେଇ ଆସେ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଠିକ୍ ସେହିପରି ମସଲାଦାର ମ୍ୟାଗିର ରେସିପି, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ସମସ୍ତଙ୍କର ଅତି ପ୍ରିୟ ଟେଷ୍ଟି ସୁପର ମସଲାଦାର ମ୍ୟାଗିର ରେସିପି। ତେବେ ଏହି ଖିଲା ଖିଲା ମ୍ୟାଗିର ରେସିପିର ଟେକ୍ନିକ୍ ଜାଣିବା ପାଇଁ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ।
ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଠି ମ୍ୟାଗି ବନାଇବା ପାଇଁ ପ୍ରଥମେ ମୁଁ ନେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ମୁଁ ଏବେ ଦେଇଦେବି 1 to 2 table spoon oil। ତ ତାପରେ ଏଥିରେ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଦେଇଦେଲି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ମନେ ରଖିଥିବେ, ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ। ଗୋଟେ ଚୁଟକି ହଳଦୀ ପାଉଡ଼ର, ଆଉ ତାପରେ ଏଥିରେ ଦେଇଦେବି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହୋଇ ରଖିଥିବା ପିଆଜକୁ। ତ ପିଆଜକୁ ଏଥିରେ ଦେଇସାରିଲା ପରେ ଆମେ ଏବେ ପିଆଜ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯେଉଁ ପକାଇଥିଲେ, ତାକୁ ଆମେ ଭଲ ଭାବରେ ସେସବୁକୁ ମିକ୍ସ କରିକି ଭଲସେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ କି ପିଆଜ ଆମର ଏଠି ଭଲ ଭାବରେ ଭାଜି ହୋଇଗଲାଣି। ତ ଆମେ ୟାକୁ ଆଉ ବେଶୀ ଭାଜିବା କିଛି ବି ଦରକାର ନାହିଁ। ତ ଏବେ ମୁଁ ଏଥିରେ ଦେଇଦେବି, 2ଟା ମ୍ୟାଗି ପାଇଁ ମୁଁ ଏଥିରେ ଦେଇଦେବି ଦେଢ଼ ଗ୍ଲାସ୍ ପାଣି, ମାନେ ଗୋଟେ ଆଉ ଗୋଟେ ଗ୍ଲାସ୍ର ଅଧା, ବାସ୍ ସେତିକି ପାଣିକୁ ଦେଇଦେବା। ତ ତାପରେ ଆମେ ଏଥିରେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆପଣ ଏବେ ଦେଖିପାରୁଥିବେ କି ଆମ ପାଣି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏଥିରେ ଆମେ ଏବେ ଦେଇଦେବା ମ୍ୟାଗିକୁ। ତ ଏଠି ମ୍ୟାଗିଟା ଏମିତି ଫୁଟିଯିବା ପରେ ମୁଁ ଏଥିରେ ଏବେ ଆଡ଼୍ କରିନେବି 1 to 2 table spoon soya sauce। ତ ମ୍ୟାଗିରେ ଆକ୍ଚୁଆଲି ସୋୟା ସସ୍ ପକାଇଲେ ମୋତେ ଟେଷ୍ଟଟା ଭଲ ଲାଗିଥାଏ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ତାପରେ ଆପଣମାନେ ଦେଖିପାରୁଥିବେ କି ଏବେ ମୁଁ ଏଥିରେ ଆଡ଼୍ କରିନେଲି ରେଡ଼୍ ଚିଲି ସସ୍। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ରେଡ଼୍ ଚିଲି ସସ୍କୁ ଏଥିରେ ଆଡ଼୍ କରିପାରିବେ, ଅଦରୱାଇଜ୍ ଗ୍ରୀନ୍ ଚିଲି ସସ୍କୁ ଆଡ଼୍ କରିବେ। ତ ଆମେ ଯେହେତୁ ଆଜି ପୁରା ଟେଷ୍ଟି ମସାଲେଦାର ମ୍ୟାଗିକୁ ବନାଉଛେ, ତ ସେଇଥିପାଇଁ ମୁଁ ଏଥିରେ ଆଡ଼୍ କଲି ରେଡ଼୍ ଚିଲି ସସ୍। ତ ତାପରେ ମୁଁ ଏଥିରେ ଦେଇଦେବି 1 ଟେବଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ତ ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ୟା ଦ୍ୱାରା ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ ଏକ୍ସଟ୍ରା କିଛି ମସଲା ଆଡ଼୍ କରିବା ଦ୍ୱାରା। ତ ଏବେ ଆମେ ମ୍ୟାଗି ପାଇଁ ମ୍ୟାଗିରେ ଦେଇଦେବା ମ୍ୟାଗିରେ ଥିବା ମସଲା। ତ ମୁଁ ଏଠି ମ୍ୟାଗିର ଯେଉଁ 2ଟା ପ୍ୟାକେଟ୍ ମସଲା ଅଛି, ସେଇ ମସଲାକୁ ଏଥିରେ ଆଡ଼୍ କରିନେବି। ତ ଏବେ ଆମେ ଏହାକୁ ଟିକେ ସମୟ ପାଇଁ ମିକ୍ସ କରିନେବା ଆଉ ତାପରେ ୟାକୁ ସିଝେଇବାକୁ ଛାଡ଼ିଦେବା। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଆପଣ ଦେଖିକି ଲୁଣକୁ ୟୁଜ୍ କରିବେ, କାହିଁକିନା ସୋୟା ସସ୍ରେ ହିଁ ଲୁଣ ଥାଏ। ତ ଆପଣମାନେ ଏଠି ଜାଣିଥିବେ କି ସବୁ ଚାଇନିଜ୍ ଆଇଟମ୍ ଏମିତି ହାଇ ଫ୍ଲେମ୍ରେ ହିଁ ହୋଇଥାଏ। ତ ଆପଣ ମ୍ୟାଗିକୁ ପ୍ରଥମରୁ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ଷ୍ଟାର୍ଟିଂରୁ ବାସ୍ ମ୍ୟାଗି ବନେଇଲା ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ, ଲୋ କରିବେନି। ଯଦି ଆପଣ ଏହାକୁ ଲୋ କରିଦିଅନ୍ତି, ତାହେଲେ ମ୍ୟାଗିଟା ଆହୁରି ଅଧିକା ସିଝିଯିବ। ତ ଆପଣ ଏହାକୁ କଭର୍ କରିବେନି, ହାଇ ଫ୍ଲେମ୍ରେ ଏମିତି ଖୋଲାରେ ଏହାକୁ ସିଝିବାକୁ ଛାଡ଼ିଦେବେ, କାହିଁକିନା ଯଦି ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ମ୍ୟାଗିଟା ବେଶୀ ସିଝିଯିବ, ଯାହାଫଳରେ କି ମ୍ୟାଗି ଆପଣଙ୍କର ଏମିତି ଶୁଖା ବନିବନି କି ଖିଲା ଖିଲା ବନିବନି, ବାସ୍ ଚିକଟା ଚିକଟା ବନିଯିବ। ତ ସେଥିପାଇଁ ଆପଣ ମ୍ୟାଗି ତୁଳନାରେ ପାଣିର କ୍ୱାଣ୍ଟିଟିକୁ କମ୍ ରଖିବେ। ତ ଏଠି ଫାଇନାଲି ଆପଣ ଦେଖିପାରୁଥିବେ କି ଆମର ମ୍ୟାଗି ଦେଖନ୍ତୁ କେମିତି ଖିଲା ଖିଲା ବନିଛି, ତା ସହିତ ଜମାରୁ ବି ଚିକଟା ହିଁ ହେଇନି। ତ ଏଠି ଆପଣ ଦେଖିପାରୁଥିବେ କି ଏବେ ଆମ ମ୍ୟାଗିରୁ ସବୁ ପାଣି ମରିଗଲାଣି, ମାନେ ସବୁ ପାଣି ଶୁଖିଗଲାଣି। ତ
ଆପଣ ଏହି ରେସିପିକୁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ୟାର ଟେକ୍ନିକ୍ ତ ମୁଁ ଆପଣଙ୍କୁ କହିଦେଲି। ତ ରେସିପି ବନେଇ ସାରିଲା ପରେ ରେସିପିଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।
ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।